ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ଥାନାର ଏସ୍ଆଇ ଜଗା ବରିହା। ଏକ ମାମଲା ରଫାଦଫା ପାଇଁ 7000 ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ତିନିଟି ଜାଗାରେ ଚାଲିଛି ରେଡ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଓଲଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ, 10ରୁ ଅଧିକ ଗୁରୁତର। ବନ ବିଭାଗର କାମ ପାଇଁ ଶ୍ରମିକମାନେ ଯାଉଥିବା ସୂଚନା। ବଣାଇ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଭଣ୍ଡାରୀପୋଖରୀରେ ବନ୍ୟା ପରିସ୍ଥିତି, ରାସ୍ତା ଉପରେ ଚାଲୁଛି ପାଣି। ଧାମନଗର ଆଉ ଚାନ୍ଦବାଲିର 25ରୁ ଅଧିକ ଗାଁ ଜଳମଗ୍ନ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳକୁ ବୁଡ଼ାଇଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଉପରେ ଏହି ନଦୀ। ପାଣି ଘେରରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ଏବଂ ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ। ରାସ୍ତା ଉପରେ ପାଣି, ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ଅସନ୍ତୁଷ୍ଟ। ଯାଜପୁର ଜିଲ୍ଲା ଦଶରଥପୁର ନିକଟରେ କାଣୀ ନଦୀରେ ବିରାଟ ଘାଇ। 60 ଫୁଟର ଘାଇ ହେବାରୁ 5ଟି ପଞ୍ଚାୟତ ଜଳମଗ୍ନ। ଘଟଣାସ୍ଥଳରେ ପହଞ୍ଚିଲେ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ଉଦ୍ୟମ। ଏନ୍ଏସି ଦାବିରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଏବଂ ଟାଙ୍ଗିରେ ଆନ୍ଦୋଳନ। ସବୁ ଦୋକାନ ବଜାର ବନ୍ଦ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ। ଆନ୍ଦୋଳନକୁ ବିଜେଡିର ସମର୍ଥନ।